ହାରିବା ପରେ ଘାରିଛି ଦଳ ଚିନ୍ତା। କୋଟିଏ ଟାର୍ଗେଟରେ ପହଞ୍ଚି ପାରୁନି ବିଜେଡି। ନବୀନ ନିବାସରେ ଚାଲୁଛି ଅଙ୍କକଷା। ସଭ୍ୟ ସଂଗ୍ରହରେ କେତେ ସଫଳ ହେବ ବିଜେଡି? ନିର୍ବାଚନ ହାରିବା ପରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ନବୀନ ନିବାସରେ ବସୁଛି ଘନ ଘନ ବୈଠକ। କେବଳ ଏତିକି ନୁହେଁ, ସଦସ୍ୟ ସଂଖ୍ୟା କେମିତି ବୃଦ୍ଧି ହେବ ଏନେଇ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲା ବିଜେଡି। ଆଉ କୋଟିଏ ସଭ୍ୟ ସଂଗ୍ରହ ପାଇଁ ଆଶା ରଖିଥିଲା। ହେଲେ କୁହାଯାଉଛି ନବୀନଙ୍କ ଲକ୍ଷ୍ୟ ପୂରଣ ହୋଇନି। ଏହାପରେ ବିଧାୟକ ଓ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି ନବୀନ। ତେବେ କ୍ଷମତାରୁ ଯିବା ପରେ ବିଜେଡି କୋଟିଏ ସଦସ୍ୟ ସଂଗ୍ରହ ଲକ୍ଷ୍ୟ ନେଇ ଅଭିଯାନ ଆରମ୍ଭ କରିଥିଲା। ଆଉ ଏହାର ସମୟସୀମା ନଭେମ୍ବର 30 ରଖାଯାଇଥିଲା। ଏବେ ଟାର୍ଗେଟ ପୂରଣ ନ ହେବାରୁ ଏହାକୁ 21 ତାରିଖକୁ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ଦଳ କ୍ଷମତାରେ ଥିବାବେଳେ ଦଳରେ ସାମିଲ ହେବାକୁ ଲମ୍ବା ଲାଇନ୍ ଲାଗୁଥିଲା। କିନ୍ତୁ ଅଢ଼େଇ ମାସ ବିତି ଯାଇଥିଲେ ବି ଟାର୍ଗେଟରେ ପହଞ୍ଚି ପାରୁନି ବିଜେଡି। ପୁରା ମନ୍ଥର ଗତିରେ ଚାଲିଛି ସଭ୍ୟ ସଂଗ୍ରହ ଅଭିଯାନ, ଯାହାକି ନବୀନଙ୍କ ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। ଯାହାକି କ୍ଷମତାରୁ ହଟିବା ପରେ ବିଜେଡିକୁ ଭରସା କରିପାରୁନାହାନ୍ତି ଲୋକେ। ଆଉ ଏବେ ଡବଲ ଇଞ୍ଜିନ୍ ସରକାର ଉପରେ ବେଶୀ ଭରସା କରୁଛନ୍ତି। ହେଲେ ହାର ମାନୁନାହାନ୍ତି ନବୀନ। ଟାର୍ଗେଟ ପୂରଣ କରିବାକୁ ନେତାଙ୍କୁ ଏକାଠି କରୁଛନ୍ତି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କେମିତି କର୍ମୀଙ୍କୁ ଏକାଠି କରି ରଖିବେ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଉ ସଦସ୍ୟ ବଢ଼ାଇବାକୁ ଏକାଠି ହୋଇଛନ୍ତି ବିଜେଡି ନେତା। ତେବେ ଦେଖିବାକୁ ବାକି ରହିଲା ବିଜେଡିର କୋଟିଏ ସଭ୍ୟ ସଂଗ୍ରହ କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।